2022 ସରିବାକୁ ବସିଲାଣି, ତ ଆପଣ 5 ବର୍ଷ ପୁରୁଣା ମୁଭି ଦେଖିଲେ, ଦମନ ମୁଭି, ଓମକାର ହୋତାଙ୍କର ରିଏଲ୍ ଷ୍ଟୋରି। ବଟ୍ ଏବେ ମୁଁ କହିବାକୁ ଚାହୁଁଛି, ଯେଉଁଟାକି 50 ବର୍ଷ, 100 ବର୍ଷ ଫ୍ୟୁଚର୍ ଆପଣ ଦେଖିବାକୁ ପାଇବେ ଜେମ୍ସ କ୍ୟାମରନଙ୍କର ଅବତାର ମୁଭିରେ। ହାଏ ଫ୍ରେଣ୍ଡସ୍, ମୁଁ ସାନୁଜ, welcome କରୁଛି ମୋର ଗୋଟେ ନୂଆ ଏପିସୋଡ଼କୁ। ତ ଯେଉଁମାନେ ଫିଲ୍ମ ଲଭର୍ ଅଛନ୍ତି, ସେମାନେ ତ ଏଇ ଫିଲ୍ମ ବିଷୟରେ ଆଗରୁ ଜାଣିଥିବେ, ତ ମୋତେ କିଛି କହିବାକୁ ପଡ଼ିବନି। ଯଦି ପାର୍ଟ 1 ଦେଖିନାହାନ୍ତି, ତାହେଲେ ପାର୍ଟ 1 ଦେଖିଦିଅନ୍ତୁ, ତାପରେ ଯିବେ ପାର୍ଟ 2 ଦେଖିବା ପାଇଁ, କାରଣ ନହେଲେ କିଛି ବି ଆପଣ ବୁଝିପାରିବେନି। ତ ଏ ଫିଲ୍ମ ଆମକୁ ଫ୍ୟୁଚରକୁ ନେଇଯିବ। ଆମ ପୃଥିବୀ ଭଳି ଆଉ ଗୋଟିଏ ବି ଗ୍ରହ ଅଛି, ଯେଉଁଟା ଗ୍ରହର ନାଁ ହେଉଛି ପାଣ୍ଡୋରା। ସେଠି ବି ବହୁତ କିଛି ଏଲିଏନ୍ ବାସ କରୁଛନ୍ତି। ସେଇଟା ଆମ ମଣିଷ ଭଳିଆ, ଯେଉଁଟାକି ଆମ ମଣିଷ ଭଳିଆ ଦେଖିବାକୁ ନୁହେଁ, ଏଲିଏନ୍ ଭଳିଆ, କିନ୍ତୁ ମଣିଷର ଆମର ଫିଲିଙ୍ଗସ୍, ଭାବନା ସବୁକିଛି ମଣିଷ ଭଳିଆ, ଇମୋସନ୍ ମଣିଷ ଭଳିଆ। ଆମ ମଣିଷ ଆଦତ ବହୁତ ଖରାପ। ଆମ ପାଖରେ ଯେତେ ଥିଲେ ବି ଆମକୁ ଆହୁରି ଦରକାର, ଆହୁରି ଦରକାର। ତ ଆମ ପାଖରେ ପୃଥିବୀ ବି ଅଛି, ବଟ୍ ପୃଥିବୀ ଠାରୁ ଆଉ ବହୁତ ସୁନ୍ଦର ସେଇଟା ଗୋଟେ ଗ୍ରହ ଅଛି। ତ ଆମେ ସେଇଟାକୁ କବ୍ଜା କରିଦେଲେ, ଆମ ପୃଥିବୀ ନଷ୍ଟ ହେଇଗଲା ପରେ ଆମେ ବି ସେଠି ଜନଜୀବନ ସ୍ଥାପନ କରିପାରିବା। ତ ସେଇ ପାଣ୍ଡୋରାର ଲୋକମାନଙ୍କୁ ଜିତିବା ବହୁତ ସରଳ, କାରଣ ମଣିଷ ବହୁତ କୂଟନୀତି, ରାଜନୀତି, ଧୋକା ଦେଇକି ସମସ୍ତଙ୍କୁ ଜିତିପାରିବ। କିନ୍ତୁ ସେଠି ଅଛନ୍ତି, ସେଠି ଏଲିଏନ୍ ମାନେ ସେସବୁ କିଛି ଜାଣିନାହାନ୍ତି, ତ ତାଙ୍କୁ ଜିତିବା ବହୁତ ସହଜ। କିନ୍ତୁ ପାର୍ଟ 2ରେ ଏଇଟା ଟିକେ କଷ୍ଟ ହୋଇପଡ଼ିଲା, କାରଣ ଜ୍ୟାକ୍ ସଲି, ଯିଏକି ସେ ଆମ ମଣିଷର ରୂପ ଧରି, ଅବତାର ରୂପ ନେଇକି ସେଠି ତାଙ୍କର ସର୍ଦ୍ଦାର ହେଇକି ଅଛନ୍ତି, ତ ତାଙ୍କୁ ହରାଇବା ଟିକେ କଷ୍ଟକର ପଡ଼ିପଡ଼ିଲା। ପାର୍ଟ 1ରେ ଯିଏ ଆମର ଭିଲିଆନ୍ ଥିଲା, ତ ସିଏ ତାର ଗୋଟେ ନୂଆ ରୂପ ନେଇକି ଆସିଛି, ଅବତାର ରୂପ ନେଇକି, ଯେ ସିଏ ତାର ପୁରୁଣା ବଦଲା ନେବାକୁ ଚାହୁଁଛି। ଜ୍ୟାକ୍ ସଲିର ଯେଉଁ ଫ୍ୟାମିଲି ଅଛନ୍ତି, ତାଙ୍କୁ ମାରିବାକୁ ତାର ମୋଟିଭ୍। ତ ଜ୍ୟାକ୍ ସଲି କେମିତି ତାଙ୍କ ଫ୍ୟାମିଲିକୁ ରକ୍ଷା କରୁଛନ୍ତି, ଯେଉଁଟା ଫ୍ୟାମିଲି, ଯେଉଁଟା ଇମୋସନ୍ ଭରି ରହିଛି ସେଇ ଫିଲ୍ମରେ। ତ ଏଇ ଫିଲ୍ମରେ ଭିଏଫଏକ୍ସ ବହୁତ ସୁନ୍ଦର ହେଇଛି। ମାନେ ଆମକୁ ଲାଗିଲା, ମୋତେ ଲାଗିଲା ଯେମିତି ମୁଁ ଆଉ ଗୋଟେ ନୂଆ ଦୁନିଆକୁ ପଳେଇଛି। ତ ଯଦି ଆପଣ ଫିଲ୍ମ ଡାଉନଲୋଡ଼୍ କରି ଦେଖୁଛନ୍ତି କି ୱେଟ୍ କରୁଛନ୍ତି ଓଟିଟି ପ୍ଲାଟଫର୍ମରେ ଆସିଲେ ଦେଖିବେ, ତାହେଲେ ଆପଣଙ୍କ ଠାରୁ ବଡ଼ ମୂର୍ଖ କେହି ହେବେନି। କାରଣ ସେଇ ଯେଉଁ ଫିଲ୍ମ 3D ଗ୍ଲାସ୍ରେ ହଲ୍ରେ ଦେଖିବାର ଯେଉଁ ମଜା, ସେଇଟା ଆପଣଙ୍କୁ ଏଇ ମୋବାଇଲରେ ମିଳିବନି। ଆଉ ମୋବାଇଲରେ ଷ୍ଟୋରି ଦେଖି କିଛି ଲାଭ ନାହିଁ, କାରଣ ଆପଣ ହଲ୍ରେ ଦେଖିଲେ ଆପଣ ଗୋଟେ ଅଲଗା ଦୁନିଆକୁ ପଳେଇବେ। ଅଲଗା ଦୁନିଆରେ ଆପଣ ଏନ୍ଜୟ କରିବେ ଲାଇଫ୍ଟାକୁ। ମାନେ ଆପଣଙ୍କୁ ଲାଗିବ ଗୋଟେ ଅଲଗା ଦୁନିଆକୁ ପଳେଇଛନ୍ତି। ତ ସେ ଯେଉଁ ପାଣି, we of water, ସେ ଯେଉଁ ମାଛ ଡେଉଁଛନ୍ତି, ବହୁତ ସୁନ୍ଦର ଲାଗୁଛି। ତାପରେ ଜ୍ୟାକ୍ ସଲି, ଯିଏକି ସେ ତାଙ୍କ ଫ୍ୟାମିଲିକୁ କେମିତି ବଞ୍ଚଉଛନ୍ତି, ସେ ଯେଉଁ ଭିଲିଆନ୍ ଯିଏ ଅଛି କର୍ଣ୍ଣଲ, ସେ ପୂର୍ବ ପାର୍ଟରେ ତାର ଜ୍ୟାକ୍ ସଲିର ୱାଇଫ୍ ଯିଏ, ସେ ତାକୁ ଡେଥ୍ କରିଦେଇଥିଲା। ସେ ଏ ପାର୍ଟରେ ଆସିଛି ବଦଲା ନେବା ପାଇଁ। ଆଉ କର୍ଣ୍ଣଲର ତାର ବି ଗୋଟେ ପୁଅ, ସିଏ ଯାଇପାରିନଥିଲା ପୃଥିବୀକୁ, ତ ସିଏ ବି ଏଇ ପାର୍ଟରେ ତାକୁ ଦେଖିବାକୁ ପାଇବେ। ଫିଲ୍ମର ଭିଜୁଆଲ୍ ବହୁତ ବଢ଼ିଆ ହେଇଛି, ସ୍ପେକ୍ଟାକୁଲାର ଭିଜୁଆଲ୍ସ, ବହୁତ ସୁନ୍ଦର ଲାଗୁଛି। ତ ଆପଣ ପାଇଁ ଦେଖି ନିଅନ୍ତୁ, ବହୁତ ସୁନ୍ଦର ଲାଗିବ। ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି କହିବେ ଭିଡ଼ିଓଟି କେମିତି ଲାଗିଲା। ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଫାର୍ଷ୍ଟ ପାର୍ଟରେ ଆପଣ ଦେଖିବାକୁ ପାଇଥିଲେ ଗୋଟେ ମଣିଷ କେମିତି ଅବତାର ରୂପ ନେଉଛି, ତାର ରିଏଲିଷ୍ଟିକ୍ କେମିତି, ମାନେ ଫାଇଟିଂ, ମାନେ ଟୁଇଷ୍ଟ ଅଛି ଫିଲ୍ମରେ, ଟୁଇଷ୍ଟ ଅଛି, ବହୁତ କିଛି ଅଛି। ତ ଏଇ ଫିଲ୍ମରେ ଟିକେ କମ୍ ହେଇଗଲା ଦେଖିବା ପାଇଁ। ତ ବ୍ୟାଡ଼୍ ପଏଣ୍ଟ ହେଲା, ତ ଫାର୍ଷ୍ଟ ପାର୍ଟରେ ବହୁତ ସାରା ମୁଭି ଇଣ୍ଟରେଷ୍ଟିଂ ଲାଗୁଥିଲା, ଟୁଇଷ୍ଟ ଥିଲା, ଆପଣ କିଛି ଷ୍ଟୋରି ବିଷୟରେ ଜାଣିନଥିଲେ, ଆମକୁ ଆହୁରି ଇଣ୍ଟରେଷ୍ଟ ଲାଗୁଥିଲା। ବଟ୍ ପାର୍ଟ 2ରେ କ'ଣ ନା ଆମେ ଜାଣିଛେ, ଷ୍ଟୋରି ବିଷୟରେ କିଛିଟା ଜାଣିଛେ। ଏଇଟା ଖାଲି ନୂଆ ଦେଖେଇଲା ଯେ ଜେମ୍ସ ସଲି ସେ ତାଙ୍କ ଫ୍ୟାମିଲିକୁ ବଞ୍ଚେଇବାକୁ ଚାହୁଁଛନ୍ତି। ତ ସାଙ୍ଗମାନେ, ଦେଖି ସାରିଲେଣି ଫିଲ୍ମ ଅବତାର ମୁଭି? ଦେଖିନାହାନ୍ତି? ଆଉ ଜଲ୍ଦି ଯାଇ ଦେଖି ନିଅନ୍ତୁ, କାହିଁ ଏମିତି ଡେରି କରୁଛନ୍ତି? ମୁଁ ଆଜି ଯାଇଥିଲି ସକାଳେ ଦେଖିବା ପାଇଁ, ବହୁତ ସୁନ୍ଦର ଲାଗିଲା। ବହୁତ ଭିଡ଼ ବି ଥିଲା, ପୁରା ହାଉସଫୁଲ୍ ଥିଲା। ଆଜି ସେକେଣ୍ଡ ଡେ, ସେକେଣ୍ଡ ଡେର ଫାର୍ଷ୍ଟ ଶୋ ଦେଖିବା ପାଇଁ ଦେଖିଥିଲି। ମୋତେ ବହୁତ ସୁନ୍ଦର ଲାଗିଲା। ତାର ଯେଉଁ ଆମର ଯେଉଁ ତାର ଯେଉଁ ଭିଜୁଆଲ୍ ଅଛି, ଯେଉଁ ଭିଏଫଏକ୍ସ କାମ ହେଇଛି, ବହୁତ ସୁନ୍ଦର ଲାଗିଲା। କିଛି ବି ମାନେ ଅନରିଏଲ୍ ଲାଗିଲାନି, ସବୁ କିଛି ମୋତେ ପୁରା ରିଏଲ୍ ରିଏଲ୍ ଲାଗିଲା। ଗୋଟେ ଲାଗିଲା ନୂଆ ଦୁନିଆକୁ ପଳେଇ ଆସିଛେ। ସେ ଯେଉଁ ମାଙ୍କଡ଼, ତା ନାଙ୍ଗୁର ଲାଞ୍ଜ ଖାଲି ଡେଉଁଛି, ମାଛ ଫାଛ ଡେଉଁଛି। ମାନେ ଆମ ପୃଥିବୀରେ ତ ସେମିତି ଦୁନିଆ ଲୋପ ପାଇ ବସିଲାନି, ଯେଉଁଟା ଅନ୍ୟ ଗ୍ରହରେ ଅଛି ସେଇଟା।